ଯେ ଝାଡ଼ୁକୁ ସଠିକ୍ ସ୍ଥାନରେ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହ ଧନ କେବେ ହାନି ହୋଇନଥାଏ। ହେଲେ ଜ୍ଞାନର ଅଭାବ ଯୋଗୁଁ ଅନେକ ଲୋକ ବାଥରୁମ୍, ରୋଷେଇ ଘର କିମ୍ବା ଦ୍ୱାର ପାଖରେ ଯେକୌଣସି ସ୍ଥାନରେ ଝାଡ଼ୁ ରଖିଥାନ୍ତି, ଯାହାକୁ ବାସ୍ତୁ ଅନୁସାରେ ଭୁଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଆର୍ଥିକ କ୍ଷତି କିମ୍ବା ଆର୍ଥିକ କଷ୍ଟରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଘରେ ଝାଡ଼ୁ ରଖିବାର ସଠିକ୍ ଦିଗ ଏବଂ ନିୟମ ଜାଣନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଶୁଭ। ଏହି ଦିଗ ସ୍ଥିରତା ଏବଂ ସୁରକ୍ଷା ସହିତ ଜଡ଼ିତ। ହେଲେ ମନେ ରଖନ୍ତୁ ଯେ ଝାଡ଼ୁ ଏପରି ଭାବରେ ରଖିବା ଉଚିତ ଯାହା କାହାକୁ ସହଜରେ ଦେଖାଯିବ ନାହିଁ। ଏହା ସହିତ ଝାଡ଼ୁକୁ ସର୍ବଦା ଏକ ଘୋଡ଼ା ଯାଇଥିବା ସ୍ଥାନରେ ରଖିବା ଉଚିତ, ଯେପରିକି ଷ୍ଟୋର ରୁମ୍ କିମ୍ବା ଆଲମାରି ତଳେ। ଏହା ନିଶ୍ଚିତ କରିବେ ଯେ ଘର କେବେ ବି ଟଙ୍କାର ଅଭାବ ରହିବନି। ଏଥିସହ ଜାଣି ରଖନ୍ତୁ ଯେ ଲୋକମାନେ ପ୍ରାୟତଃ ନିଜ ଘରେ ଝାଡ଼ୁକୁ ଠିଆ କରି ରଖନ୍ତି, ଯାହାକୁ ଅଶୁଭ ବୋଲି କୁହାଯାଏ। ଏହାକୁ ସର୍ବଦା ତଳେ ରଖିବା ଉଚିତ। ଏଥିସହିତ ନିଶ୍ଚିତ କରନ୍ତୁ ଯେ କେହି ଝାଡ଼ୁ ଉପରେ ପାଦ ନ ଦିଅନ୍ତି। ପ୍ରକୃତରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ ଅସମ୍ମାନ କରାଯିବା ଉଚିତ ନୁହେଁ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ, କାରଣ ଏହା ଆର୍ଥିକ କ୍ଷତିର କାରଣ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।